ଆସନ୍ତା 28 ତାରିଖରୁ ଭୁବନେଶ୍ୱର ଜନତା ମଇଦାନରେ ଆୟୋଜନ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରସ୍ତୁତି କାର୍ଯ୍ୟ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ଓଡ଼ିଶା ପାଇଁ ଗୌରବ ଏବଂ ଖୁସିର କଥା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମ ପ୍ରଚାର ପ୍ରସାର ପାଇଁ 4-5 ମାସ ଦେଶର ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରିଥିଲେ। କାର୍ଯ୍ୟକ୍ରମର ପ୍ରଥମ ଦିନ 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ ଯୋଗଦେବେ। ବର୍ତ୍ତମାନ ସୁଦ୍ଧା ୱେବସାଇଟ୍ ଜରିଆରେ 7500ରୁ ଅଧିକ ଡେଲିଗେଟ୍ସ ନାଁ ପଞ୍ଜୀକରଣ କରିସାରିଛନ୍ତି। 20ଟି ଦେଶରୁ ପ୍ରତିନିଧିମାନେ କାର୍ଯ୍ୟକ୍ରମରେ ଯୋଗଦେବେ। 30 ତାରିଖରେ ସାଧାରଣ ଲୋକେ କାର୍ଯ୍ୟକ୍ରମ ଦେଖିପାରିବେ। ବିଭିନ୍ନ ରାଉଣ୍ଡରେ ବୈଠକ ଅନୁଷ୍ଠିତ ହେବ। ଏଥିରେ ଜ୍ଞାନ ଓ ଭାବର ଆଦାନ ପ୍ରଦାନ କରାଯିବ। ସୁଦୃଢ଼ ଅର୍ଥନୀତି, ଶିଳ୍ପ ଭିତ୍ତିଭୂମି ପ୍ରସ୍ତୁତ କରିବାରେ ଏଭଳି କାର୍ଯ୍ୟକ୍ରମ ମାଇଲଖୁଣ୍ଟ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପାଇଁ ବିଶେଷ କରିକି ଆସନ୍ତା 28 ଏବଂ 29 ତାରିଖ 2 ଦିନ ଧରି ଯେଉଁ ଇନଭେଷ୍ଟର୍ସ ମିଟ୍ ଯେଉଁ ହେବା ପାଇଁ ଯାଉଛି, ଏହା ଓଡ଼ିଶା ପାଇଁ ଅତ୍ୟନ୍ତ ଗୌରବର ଏବଂ ଖୁସିର କଥା। ନୂଆ ସରକାର ଆସିଲା ପରେ ଶିଳ୍ପ କ୍ଷେତ୍ରରେ ବ୍ୟାପକ ଭାବରେ ଏଠି ନିବେଶକାରୀଙ୍କୁ ଆକୃଷ୍ଟ କରିକି ଆଣିବା ଏବଂ ଇଏ ଭାରତବର୍ଷର ଓଡ଼ିଶା ଏକ ଶ୍ରେଷ୍ଠ ଇନଭେଷ୍ଟମେଣ୍ଟ କରିବାର ଇଏ ଗୋଟେ ଲୋକେସନ୍ ଏ ଅଞ୍ଚଳ। ଆଉ ସେଥିପାଇଁ ନିରନ୍ତର ଭାବରେ ଆମର ଗତ 4 ମାସରୁ 5 ମାସ ଧରିକିରି ଆମେ ରୋଡ଼ ଶୋ ବିଭିନ୍ନ ଦେଶର ସହରମାନଙ୍କରେ, ଦିଲ୍ଲୀ, ମୁମ୍ବାଇଠୁ ଆରମ୍ଭ କରି ସିଙ୍ଗାପୁର ପର୍ଯ୍ୟନ୍ତ ଆମର ଯେଉଁ କାର୍ଯ୍ୟକ୍ରମ ଚାଲୁଥିଲା।